ରୁଦ୍ର, କେତେ ଆମ୍ବ ଝଡ଼େଇଲୁ ରେ?
50।
ହଁ, ଏବେ ମାନସ ସିଆଡ଼େ ଦୌଡ଼ୁଛି। ଦେଖ, ଏମାନେ ଗାଁରୁ ଆସିଛନ୍ତି ଆମ୍ବ ଝଡ଼େଇବାକୁ। ହଁ, ମାନସ, ଆମ୍ବ ଖାଇବା ଇଚ୍ଛା ନା ଖାଲି ଝଡ଼େଇକି ନେବା ପାଇଁ ଇଚ୍ଛା? ହଁ, ଦିଡ଼ିଆ। ଇଏ ଗୋଟେ ଚିଙ୍ଗୁଡ଼ି ପିଲାଟି କୁଆଡ଼େ ଆଇଛି।
ପାଚିଲାଟା ଝଡ଼ା ଦେଖ, ପାଚିଲା।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ, welcome କରୁଛି ଆଉ ନ୍ୟୁ ବ୍ଲଗ୍। ଦେଖ, ବାବାଙ୍କ ଗାଡ଼ି ଉଠିଲାନି ତ ମୁଁ ଏଇନେ ଜଷ୍ଟ ଆସିଲି। ତ ଏଠୁ ସବୁ ସାମାନ, ଆଳୁଟା ମଝିରେ ଦେବା। ତ ଚାଲ, ସାମାନ ସବୁ ଲୋଡ଼୍ କରି ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଆକ୍ଚୁଆଲି ଭାଇ, ସରି, ବାବା ସବୁ ସାମାନ ପଠେଇଥିଲେ। ଦେଖ, ବନ୍ଧାକୋବି ଏସବୁ ପଠେଇଥିଲେ, କଟି ଫଟି। ଦେଖ, କେତେ ସବୁ ସାମାନ ପଠେଇଥିଲେ। ସେ ସବୁ ସାମାନ ମୁଁ ବସ୍ରୁ ଓହ୍ଲେଇକିରି ଯାଇଥିଲି ପୋଖରୀ ସଫା କରିବାକୁ। ଏମାନେ ସଫା କଲେ। ଆକ୍ଚୁଆଲି କହିଲା ବେଳେ ମୋ ପସନ୍ଦ ହିଁ ହେଉନି, ମନ ହିଁ ପାଉନି। ଯେମିତି ଯେମିତି ଦାଗ ଫାଗ ଥିବ ସଫା କରି ଆଣନ୍ତି ଏଠି। ତ ତେଣୁକରି ମୁଁ ନିଜେ ଯାଇଥିଲି। ଦେଖ, ଆହୁରି ପ୍ୟାଣ୍ଟ ରହିଯାଇଛି, ଚାରିଟା ପ୍ୟାଣ୍ଟ ଆହୁରି ଘରେ ରହିଯାଇଛି। ଆହୁରି ଚାରିଟା ପ୍ୟାଣ୍ଟ ସଫା ହେଇଥାନ୍ତା। ବାକି ମୁଁ ଏତିକି ନେଇଥିଲି ଖାଲି ଅର୍ଜେଣ୍ଟ ଅର୍ଜେଣ୍ଟ, ମାନେ ଯେଉଁଟା ଡେଲି ଡେଲି ୟୁଜ୍ କରେ ମୁଁ ସେଗୁଡ଼ାକ ନେଇଥିଲି। ତ ଏତେ ଗୁଡ଼ିଏ ସବୁ ସଫା କରିକି ମୁଁ ଆସିଲି। ମାନେ ଜଷ୍ଟ ଯାଇକି, ଦେଖ, ହେଇପଟେ ବି ଜଷ୍ଟ ଯାଇକି ଏଇ ବ୍ଲାକ୍ ପ୍ୟାଣ୍ଟଟା ସଫା କରୁଥିଲି, ବାବା କଲ୍ କଲେ କି ଗାଡ଼ି ଉଠୁନି, ଆସେ। ତ ମୁଁ କହିଲି ରୁହ, 10 ମିନିଟ୍ ଯାଇ ପହଞ୍ଚି। 10 ମିନିଟ୍ କହିଦେଲି, ଅଧଘଣ୍ଟା ହେଇଗଲା। ତ ବାବା ସେଠି ଅଧଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିଥିଲେ, ଛିଡ଼ା ହେଇକି ଥିଲେ, ଦେଖିଲ ନା ଭିଡ଼ିଓରେ। ତ ମୁଁ ଫଟାଫଟ ସଫା କଲି, ସଫା କରି ଆସିଲି। ମାମା ଆସି ବସିଥିଲା, କହୁଛି ଆମ୍ବ ଗଛ ଅଛି। ମୁଁ କହିଲି ଆଚ୍ଛା ଠିକ୍ ଅଛି, ରୁହ ମୁଁ ଖାଇଦିଏ। ଟାଇମ୍ 11ଟା, 11:30 ବାଜିଲାଣି। ମୋ ଗାଡ଼ି ସେଠି ଛାଇରେ ଦୁଇଟା ଯାକ ବାବାର ମୋର ରଖିଦେଇଛି। ପ୍ରବଳ ଖରା ସାଙ୍ଗମାନେ, ଦେଖ, ଖରା ପ୍ରବଳ। ଇଏ ଥିଲା ବାହାରର ଭ୍ୟୁ ଦେଖ। ଏନେ ଟାଇମ୍ କେଇଟା ବାଜି କହୁନି? ଏନେ 11:30 10 ପାଖାପାଖି ବାଜିଲାଣି। ଦେଖ, ମୁଁ ଆଜି ସକାଳୁ ଜମା ବ୍ଲଗ୍ କରିପାରିନି, ଏଇଥିପାଇଁ ଟାଇମ୍ ହିଁ ହେଲାନି ମୋତେ। ବହୁତ ଗୁଡ଼ାଏ କାମ ଥିଲା ଆଜି। ଦେଖୁଛ ନା କେତେ ଗୁଡ଼ାଏ ସାମାନ। କିଏ ଦେବ?
ମୁଁ କହିଲା ନବ ଆଣିବ।
ଚାଲ ଖାଇବା, ଚାଲ। ଖାଇନୁ ପୁରା, ଖାଇବା। ମାମା ଖାଇଦେଇକି ଆସିଛି। ଆମ୍ବ ଗଛ ଯାଇଲା।
ହଁ।
ହୁଁ, ତୁ ଆଇବୁ? ତତେ ନେବି କି ଆଜି ଆଉ?
ନବ।
ମାମା ଗୋଟେ ଆମ୍ବ ଗଛ ଯିବା ପାଇଁ ଖୁସି ମନ ହେଇକି ଅଛି। ଚାଲ, ଦେଖିଲ କେତେ ଗୁଡ଼ିଏ ସାମାନ। କାଲି ହାଟ କେତେ ଚାରି ଟ୍ରେ ସାମାନ, ଏ ଚାରି ଟ୍ରେ ଟମାଟୋ ଦେଖିଲ, ଏକ, ଦୁଇ, ତିନି, ଏଇଟା ଗୋଟେ ଟ୍ରେର ସବୁ। ଏସବୁ ବସ୍ରେ ପଠେଇଥିଲା। ସେ ବସ୍ତା, ଏ ବସ୍ତା, ସେ ବସ୍ତା, ସେ ଏତିକି ସବୁ ଆମେ ନେଇକି ଆସିଲୁ। ବାବାଙ୍କ ଗାଡ଼ିର ଯେଉଁ ଉଠିଲାନି, ତ ବାବା ଖାଲି ଏବେ ନ୍ୟୁଜ୍ ଦେଖି ବସୁଛନ୍ତି। ଖାଇବା ଏଇନେ ଭୋକ ପ୍ରବଳ। ସଫା କାମ ଗୁଡ଼ାଏ କାମ। ମୋ ଜାଗାରେ ଯିଏ ରହିବ ଭାଇ, ତା ଲାଇଫ୍ଟା ବହୁତ ଟେନସନ୍। କହିବ ଯେ ଏମିତି ଲାଇଫ୍ଟା ବଞ୍ଚିବା ପାଇଁ ମରିଯିବା ଭଲ। ସତ କଥା କହିବାକୁ ଗଲେ ହେଲା। ମୁଁ କେତେ ହ୍ୟାଣ୍ଡେଲ୍ କରୁଛି, କେମିତି ସବୁ କଣ୍ଟ୍ରୋଲ୍ କରିକି ଚାଲୁଛି, କେବଳ ମାସ ମୋତେ ଜଣା। ତ ଚାଲ ସାଙ୍ଗମାନେ, ଜଲ୍ଦି ଫଟାଫଟ ଟିକେ ଖାଇଦେବା, ତାପରେ ଦେଖିବା। ସେଠି ଖାଇ ବସିଛି ଏଠି। ଆକ୍ଚୁଆଲି ସାଙ୍ଗମାନେ, ବିଲେଇ ଛୁଆ ଗୁଡ଼ାକୁ ତା ମା ଛାଡ଼ି ଦେଇକି କୁଆଡ଼େ ପଳେଇଛି କିଏ ଜାଣେ। ହେଲା, ଇଏ ଏଠି ଖାଲି ରହିକି ମିଆଁ ମିଆଁ ହେଉଛନ୍ତି, ଦୌଡ଼ୁଛନ୍ତି ଏପଟେ। ଦେଖ, ଆ ଆ ଆ ଆ। ସକାଳୁ ଏତେ ବଢ଼ିଆ ରହୁଥିଲେ, ଫଙ୍କିଡ଼ା ଚୁପି ଆ ଆ, ଏଇ ରହ ରହ ରହ, ଇଏ ଦୌଡ଼ିବ କହୁଛି। ତା ମା ଭାଇ ଭାଇ ତ କିଛି ଖାଇନଥିବେ। ତା ମା ତ ସକାଳଠାରୁ ମୁଁ ଦେଖୁଛି ଯେ ଗୋଟେ ଥର ହେଲେ ଆସିନି ରେ। କିଛି ଖାଇନଥିବେ ନା? ଏହେ ପାପ। ଏଇ ଏବେ କିଛି ଖାଇନି ତା ମା। ମୁଁ ସକାଳୁ ଆସିଲିନି ଘରକୁ, ମାନେ ତା ମାଆକୁ ଏବେ ଗୋଟିଏ ଥର ବି ମୁଁ ଦେଖିଲିନି। ଆଉ ଗୋଟେ ଛୁଆକୁ ନେଇକି ସେ କୁଆଡ଼େ ପଳେଇଛି ବୋଧେ। ମାନେ ତିନିଟା ଛୁଆ ହେଇଥିଲା ନା। ଦେଖ, ସେ ସେଠି ରହି କେମିତି ହେଉଛି। ୟାକୁ ମୁଁ ଏଇଠି ରଖିଦେଇଛି ନା, ଇଏ ବି ଉଣ୍ଡୁଛି ତାକୁ। ଦି ଭଉଣୀ ନା କ'ଣ କିଏ ଜାଣେ ଏମାନେ। ଆ ଆ ଆ ଆସେ। ଏ ଦେଖୁନୁ, ପୁରା ଟିକି ଟିକି ହେଇଥିଲେ, ଏଇନେ ବଡ଼ ହେଇଗଲାଣି ଟିକେ ଟିକେ। କିନ୍ତୁ ତା ମାଆଟା ଗଲା କୁଆଡ଼େ କେଜାଣି। ବାବା, ମୁଁ ଏଇଠି ଅଛି ଯେ ଆସିଲେ ମାନେ ଆଟାକ୍ କରିବାର ବାପା। କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା କି? ଦେଖୁନ, ଭଲ କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ହେଇଛି ଯେ। ବିଲ୍ଲି, ଏ ବିଲ୍ଲି ବଚ୍ଚା, କ'ଣ କରିବା? ଏମାନଙ୍କୁ କ'ଣ ଖାଇବାକୁ ଦେବା ଟିକେ ରୁହ।
ଏସବୁ ତ କିଛି ଖାଆନ୍ତିନି, ଦେଲେ ବି କିଛି ଖାଉନାହାନ୍ତି। ଏଠି ସେଦିନ ଯେଉଁ ଦେଇଥିଲି, କାହିଁ କିଛି ଖାଇଲେ କି ନାହିଁ କି ୟାଙ୍କୁ ହିଁ ଜଣା। କ'ଣ ଦେବି ୟାଙ୍କୁ ଆମେ? ୟାଙ୍କ ପାଇଁ ମୋ ମୁଣ୍ଡ ପୁଣି ଫାଟିଗଲା। ଏଠି ଉଠି ପଡ଼ିଲି ନା ବାଜିଗଲା ମୁଣ୍ଡରେ। କ'ଣ କରିବା? ସେ ସେଠି ଗୋଟେ ଉଣ୍ଡିକି ଅଛି, ଦେଖୁନ। କ'ଣ କରିବା ୟାଙ୍କ କଥା କୁହ? କ'ଣ ଖାଇବାକୁ ଦେବା ବିଲେଇମାନଙ୍କୁ? ମାନେ ଏମାନେ କ'ଣ ଖାଇବେ କହିବ ଟିକେ କମେଣ୍ଟରେ, ହେଲା। କ'ଣ ମୁଁ ତ ସେଦିନ ବିସ୍କେଟ୍ କ୍ଷୀର ବି ଦେଇଥିଲି, ଖାଉନାହାନ୍ତି। ମାଛ, ଚିକେନ୍ ଖାଇବେ, ଚିକେନ୍, ଚିକେନ୍ ବିରିୟାନୀ। ଓଇ ଓଇ ବିଲି ବିଲି, ଓଇ ବଚ୍ଚା। କ'ଣ ଏମାନେ ଖାଇବେ? ତା ମା ଆସିଲା ବେଳେ ମୋତେ ଦବ ପାନେ। ହଉ ଯା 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 ଯା, ପଳା ଯା। ଏ ଭାଇ, ସରି, ଯା ପଳା ଯା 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 ଯା। ତ ଭଉଣୀ ପାଖକୁ ନା ତ ଭାଇ ପାଖକୁ ଯା ଯା, ସେ ଦୁଇ ଜଣ ସେଠି ରହିବେ। ଚାଲ, ମୁଁ ବେପାର ବାହାରି ଏମାନଙ୍କୁ ଟିକେ କ'ଣ ଟିକେ ଖାଇବା ଦେବା। ଆଉ ଥରେ ବିସ୍କେଟ୍ କ୍ଷୀର ଦେବା, ଦେଖିବା ଖାଇବେ କି ନାହିଁ, ହେଲା। ତାଙ୍କ ଆଖି କେମିତି ଜଳୁଛି ଦେଖ। ତ ଚାଲ, ଏମାନଙ୍କ ପାଇଁ ବିସ୍କେଟ୍ ଆଉ କ୍ଷୀର ଟିକେ ଆଣିବା, ଖାଉଛନ୍ତି ନା ନାହିଁ ଦେଖିବା, ହେଲା। ତ ସାଙ୍ଗମାନେ, ଫାଇନାଲି ମୁଁ ବେପାର ବାହାରିଲି। ତ ବର୍ତ୍ତମାନ ଟାଇମ୍ 3:30 ବାଜିଛି। ତ ବେପାର ଏଇନେ ଜଷ୍ଟ ବାହାରିଲି। ଖରା ସାଙ୍ଘାତିକ ସାଙ୍ଗମାନେ, କହିଲେ ବିଶ୍ୱାସ କରିବନି, ଏତେ ଖରା, ମାନେ ଘରୁ ବାହାରିବା ପାଇଁ ଇଚ୍ଛା ନାହିଁ। ବାକି କ'ଣ କରିବା, ବେପାର ତ କରିବାକୁ ପଡ଼ିବ ଯାହା ବି ହେଲେ। ତ ମୁଁ ଏଇନେ ଜଷ୍ଟ ବେପାର ବାହାରିଲି, ମାନେ ଆମ୍ବ ଗଛ ଯାଇକି ଆସିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ତ ବାବା ପଳେଇଲେ, ମାନେ ବହୁତ ଖରା, ଏତେ ଖରା ହେଉଛି, ବାବା 2ଟା ବେଳଠୁ ପଳେଇଲେଣି, ମାନେ ଭାବ। ତ ମୁଁ ଏଇନେ ବେପାର ବାହାରିଛି। ଚାଲ, ଏଇ ଜଷ୍ଟ ଆଗ ଗାଁରେ ବେପାର କରିବା। ବହୁତ ଗୁଡ଼ାଏ ସାମାନ ଆଜି ତଳେ ଓହ୍ଲେଇକି ବ୍ଲକ୍ କରୁନି, ବସି ପଡ଼ୁଛି, କାରଣ ଖରା ହେଉଛି, ହେଲା। ପାଣି ବୋଟଲ ବି ମୁଁ ନେଇ ଆସିଛି। ତ ଚାଲ, ଏଇନେ ଯିବା, ଏଇ ଜଷ୍ଟ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି ଆଜି, ହେଲା। କାଲି ତ ବେପାର ହେଇଥିଲା, ତ ଆଜି କେମିତି କ'ଣ ବେପାର ହେଉଛି। ଉପରବାଲା ଉପରେ ସବୁ ଭରସା ରଖ, କୌଣସି ଲୋକଙ୍କ ଉପରେ ଡିପେଣ୍ଡ କରିବା ଦରକାର ନାହିଁ। ବାସ୍ ଚାଲ, କର୍ମ କରି ଚାଲ, ଫଳକୁ ଆଶା ରଖନି, ଫଳ ଅଟୋମେଟିକ୍ ମିଳିବ, ହେଲା। ତ ଯେବେ ବି ଭଲ କାମ କିଛି କରିବ, ତ ନିଶ୍ଚିତ ଫଳକୁ ଆଶା ରଖନି, ହେଲା। ଉପରବାଲା ଯେବେ ଦେବେ ନା, ଦିଲ ଖୁସ ହେଇଯିବ ରେ ଭାଇ। ଚାଲ, ଏଇନେ ଯିବା ଆଉ ଏ ଜଷ୍ଟ ଆଗ ଗାଁରେ ବେପାର କରିବା। ତାପରେ ଦେଖିବା। ଖରା ଦେଖୁନୁ, କେଉଁ ରେଟ୍ର ଖରା ହେଉଛି, ଦେଖିଲ। ଖରା ଦେଖ, ପ୍ରବଳ ଖରାରେ ବାପା ମା। ଲୋକ ଏଇ ଖରାରେ କେମିତି କାମ କରୁଥିବେ ବାହାରେ ଯାଇକି, ସେଇଟା ଭାବିଲା ବେଳକୁ ମାନେ ମୁଣ୍ଡ ଖରାପ ହେଇଯାଉଛି, ବୁଝିଲ। ତ ଚାଲ, ଏଠି ବେପାର କରିବା, କେମିତି କ'ଣ ବେପାର ହେଉଛି, ତାପରେ କଷ୍ଟମରମାନଙ୍କ ସହିତ ଟିକେ ହେବ ବୋଲେ ବ୍ଲଗ୍ କରିଦେବା। ଓକେ, ଚାଲ, let's go. ଏ ବଡ଼ମା, ଆ କ'ଣ ମାଗି ନେବା ବୋଲେ?
ସେଦିନ କହୁଥିଲ ବାକି ମାଗିବା ପାଇଁ।
କ'ଣ? ଏ ଆସ ଆସ।
ବାକିଆ।
କ'ଣ ପାଇଁ?
ଆଉ ଦେଇଥାଲ।
ହୁଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବେଲପଡ଼ା ଏ ରଶ୍ମିର ଗାଁରେ। ତ ଆଜି ଟିକେ ରଶ୍ମିକି ରାତିରେ ଗଲେ କଲ୍ କରିବା, ହେଲା। ତ ବର୍ମା ଏଠି କ'ଣ ନେବ, ତାକୁ ଟିକେ ଦେବା। ବେପାର ଅଲରେଡ଼ି ସରିଗଲାଣି, ଆମର ଶେଷ, ସାମାନ ଶେଷ। ଟମାଟୋ ଟିକେ ଆଜି ରହିଯାଇଛି, ଟମାଟୋ ସରିନି। ତ ଚାଲ, ବର୍ତ୍ତମାନ ବଡ଼ମାଙ୍କୁ ଦେଇକି ବିଦାୟ କରେ। ତାପରେ ଆପଣମାନେ ବହୁତ କଷ୍ଟମର ଗଦା ହେଇଥିଲେ, ସେତେବେଳେ ବ୍ଲଗ୍ କରି ଭାବୁଥିଲି ଯେ କରିପାରିଲିନି, କାରଣ ଗୁଡ଼ାଏ କଷ୍ଟମର ଗଦା ହେଇଥିଲେ। ତ ଚାଲ, ଏଇନେ ଟିକେ ବଡ଼ ମନ୍ଦିର କ'ଣ କ'ଣ ସାମାନ ଅଛି ମୁଁ ଦେଖେଇ ଦେଉଛି। ପୁରା କମ୍ କମ୍ ସାମାନ, ବ୍ୟାଗ୍ ଫ୍ୟାଗ୍ ପୁରା ଖାଲି ଖାଲି ଖାଲି, ପୁରା ଟିକେ ଟିକେ ସାମାନ ରହିଯାଉଛି, ସବୁବେଳେ ଟିକେ ଟିକେ ରହିଯାଉଛି, ହେଲା। ଯାହା ବି ହେଲେ 1000 1200, 1000 1200 ଟଙ୍କାର ସାମାନ ରହିଯାଉଛି, ହେଲା, ଡେଲି ଡେଲି। ତ ଚାଲ, ଏମିତି ହେବ। କାଲି ରବିବାର ହାଟ ଅଛି, ତ କାଲି ହାଟକୁ ବି ଯିବାର ଅଛି। ଏସବୁ ସାମାନ ଯାହା ରହିବ ହାଟକୁ ସବୁ ପଠା ହେବ। କମ୍ କମ୍ ସାମାନ, ମାନେ ଧରିନିଅ ଆଜି ରହିଗଲା 1000 ଟଙ୍କାର କି 1200 ଟଙ୍କା ସାମାନ, ତ କାଲି ଆମର ଆସିବ ପୁଣି 8000 10,000 ଟଙ୍କାର ସାମାନ। ସେଇ ସାମାନ ଭିତରେ ମିକ୍ସ କରି ଦିଆ ହେଇଯାଉଛି ଆଉ, ହେଲା। ନାଇଁ ଯଦି ମୁଁ ସେମିତି ସକାଳୁ ବିକ୍ରି କରିଦେଉଛି, ଏମିତି ହେଉଛି ଆଉ। ତ ଚାଲ, ଆଜି ବ୍ଲଗ୍ ବେଶୀ କରୁନି, ଟିକେ ଟିକେ ଯେତିକି ଏଇ ବ୍ଲଗ୍ ଏନ୍ଜୟ କର, ହେଲା। କ'ଣ କେଉଁଟା 80? ହଁ, ତ ଚାଲ ସାଙ୍ଗମାନେ, ଏ ବ୍ଲଗ୍କୁ ଏନ୍ଜୟ କର। ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ମୋର ବି ମୁଡ୍ ନାହିଁ ଆଜି ବ୍ଲଗ୍ କରିବାକୁ। ଗୋଟେ କଥା କହିବି ନା, ଏଠି ମୁଁ ଏଇଠି ଜଷ୍ଟ ବସିଥିଲି, ନାଇଁ ନାଇଁ, ହଁ, ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଯାଉଥିଲି ସେଠି ବସିବାକୁ। ତ ଗୋଟେ ଛୁଆ ସହିତ ମୁଁ, ମାନେ ଛୁଆ ଗୁଡ଼ାକ ସବୁ ଆସନ୍ତି, ମୋତେ ବହୁତ ଭଲ ପାଆନ୍ତି, ତ ଆସନ୍ତି ତ ଦିଦି ଏମିତି ମଜାମସ୍ତି ଭିଡ଼ିଓ ଫିଡ଼ିଓ ଦେଖନ୍ତି, ଏମିତି କଲେ। ତ ଗୋଟେ ଛୁଆ, ବେଶୀ ନୁହଁ, ତାର ବୟସ 10 ବର୍ଷ ପାଖାପାଖି, 10 ବର୍ଷ 8 ବର୍ଷ ପାଖାପାଖି।
କହିଲା, ଦିଦି, ତମେ ଆଉ ହସୁନ କ'ଣ ପାଇଁ ଆଗ ଭଳିଆ? ଏ କଥା କହିଲା ହେଲା। ତ ମୁଁ ଆଉ କିଛି କହିପାରିଲିନି ତାକୁ। ନା, ତମେ ହସେଇଲେ ହିଁ ଏବେ ହସୁଛ, ଆଗ ଭଳିଆ କାହିଁ ହସୁନ? ଆଗେ ବହୁତ ମଜା କରୁଥିଲ, ହସଉଥିଲ ଲୋକକୁ, ନିଜେ ହସୁଥିଲ। ଏବେ କିଛି ଦିନ ହେବ ତମର କ'ଣ ହେଇଛି? ହସେଇଲେ ହିଁ ତମେ ହସୁଛ ଆଉ। ହଁ, ଦଉଛି ଦଉଛି। ତ ହସେଇଲେ ହିଁ ତମେ ହସୁଛ, ଆଉ କ'ଣ ଆଗ ଭଳିଆ ହସୁନ? ଦେଖ, ଗୋଟେ ଛୋଟ ଛୁଆଟି ବି ମୋରୁ ବୁଝିପାରୁଛି କି ତମ ମନରେ ଦୁଃଖ ଅଛି କି ଖୁସି ନାହିଁ ତମ ଲାଇଫରେ।
ବାଇଗଣ କେତେ ଲେଖା?
ବାଇଗଣ 30। ତ
20 ଲେଖି ତ।
ନା ନା, ଥାଉ। ତ ଜୀବନରେ ଦେଖ, ଗୋଟେ ଛୋଟ ଛୁଆ ଯଦି ତମ ପରିସ୍ଥିତି କଥା ତମ ଫେସ୍ରୁ ବୁଝିପାରୁଛି କି ତମ ଲାଇଫରେ ଖୁସି ବୋଲି ଏବେ କିଛି ନାହିଁ, ଆଗରୁ ଥିଲା, ତାହେଲେ ଆଉ କିଛି ଲୋକ କାହିଁକି ଜାଣିପାରୁନାହାନ୍ତି? ମୁଁ ବି ସେଇଟା ଭାବୁଛି। ଯେଉଁମାନଙ୍କ ପାଇଁ ଆମ ଖୁସି ହଜିଯାଏ, ଯେଉଁମାନଙ୍କ ପାଇଁ ଆମ ଟେନସନ୍ ବଢ଼ିଯାଏ, ଲାଇଫ୍ ଟାଇମ୍ ପାଇଁ ସବୁ ଖୁସି ପଳାଏ, ତ ସିଏ କେମିତି ବୁଝିପାରନ୍ତିନି, ମୁଁ ଏ କଥା ଭାବୁଛି। ଚାଲ, ଛାଡ଼ ଛାଡ଼, ନହେଲେ ଏ ହେଇଗଲା। ତ ଚାଲ, ଏ ବ୍ଲଗ୍କୁ ଏନ୍ଜୟ କର ସାଙ୍ଗମାନେ। ତ ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ତ କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ okay, bye, Jay Jagannath, thank you for a support.